8% ଖସିଲା ସଂକ୍ରମଣ। ଆଜି ପଜିଟିଭିଟି ରେଟ୍ ରହିଛି 8.55%, ଯାହାକି ଗତକାଲି ଥିଲା 9.10%। 24 ଘଣ୍ଟାରେ 68,896 ଟେଷ୍ଟିଂ ହୋଇଥିବା ବେଳେ 5896 ପଜିଟିଭ ଚିହ୍ନଟ ହୋଇଛନ୍ତି। ଟପ୍ 5 ଜିଲ୍ଲାରେ ରହିଛି ଖୋର୍ଦ୍ଧା, ଯାଜପୁର, ଅନୁଗୁଳ, ବାଲେଶ୍ୱର, ଭଦ୍ରକ। ଖୋର୍ଦ୍ଧାରୁ ସର୍ବାଧିକ 853 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁରରୁ 413, ଅନୁଗୁଳରୁ 385, ବାଲେଶ୍ୱରରୁ 373 ଓ ଭଦ୍ରକରୁ 370 ନୂଆ କେସ୍ ଆସିଛି। କେବଳ ଏହି 5 ଜିଲ୍ଲାରୁ 2394 ରହିଛି କରୋନା କେସ୍। ଆକ୍ଟିଭ କେସ୍ ରହିଛି 74,172। 12 ଜିଲ୍ଲାରେ 100 ତଳେ ରହିଛି ସଂକ୍ରମଣ। ସେପଟେ ରାଜ୍ୟରେ ସଂକ୍ରମଣ ହ୍ରାସ ପାଇଥିବାରୁ ଜୁନ୍ 17 ପରେ ଲକଡାଉନ କଟକଣା କୋହଳ ହେବା ନେଇ ଆଶା କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିଭୂତି, କ୍ରମାଗତ ଭାବରେ ପଜିଟିଭିଟି ରେଟ୍ ଖସୁଛି। 26% ଦିନ ଥିଲା ଏବଂ ଆଜି 8%। ଇଏ ନିହାତି ଭାବରେ ଗୋଟେ ବଡ଼ ଉପଲବ୍ଧି କହିପାରିବା, ବିଭୂତି।
ନିଶ୍ଚିତ ରୂପେ ଯଦି ଆପଣ ଦେଖିବେ, ଟପ୍ 5 ଜିଲ୍ଲାରେ ଖୋର୍ଦ୍ଧା, ଯାଜପୁର, ଅନୁଗୁଳ, ବାଲେଶ୍ୱର, ଭଦ୍ରକ ରହିଛନ୍ତି। ଏବଂ ଖୋର୍ଦ୍ଧା ଯେତେବେଳେ ଗତକାଲି କିଛିକାଂଶରେ କମିଥିଲା ଏବଂ ଗତକାଲି 495 ଥିଲା, ଆଜି ପୁଣି ଖୋର୍ଦ୍ଧା ଟପକୁ ଆସିଛି 853, ଯାଜପୁର 413, ଅନୁଗୁଳରୁ 385, ବାଲେଶ୍ୱରରୁ 373 ଏବଂ ଭଦ୍ରକରୁ 370। ଏବଂ ଗତ କିଛି ଦିନ ଭିତରେ ପ୍ରଥମ ଥର ପାଇଁ କଟକ ଟପ୍ 5 ଭିତରେ ନାହିଁ। କଟକ ଆଜି 349 ଚିହ୍ନଟ ହେଇଛି, କିନ୍ତୁ ଟପ୍ 5 ଭିତରେ ନାହିଁ। ଏବଂ ଟପ୍ 5 ଜିଲ୍ଲା ଯାହା ଆପଣ ସୂଚନା ଦଉଥିଲେ, 2394 ଏବଂ 40.60% କେବଳ ଟପ୍ 5 ଜିଲ୍ଲାରୁ ହୋଇଛି। ଏବଂ ନୂଆ ପଜିଟିଭ ସଂଖ୍ୟା ଯଦି ଦେଖିବେ, 5896 ନୂଆ ପଜିଟିଭ ସଂଖ୍ୟା ହେଇଛି। ଗତକାଲି ଏଇ ଫିଗର ଥିଲା 6118 ଏବଂ ତା ପୂର୍ବଦିନ ଥିଲା 7002 ଏବଂ ତା ପୂର୍ବଦିନ 7395। ତେଣୁ ଆପଣ ଯଦି ଦେଖିବେ, ନୂଆ ପଜିଟିଭ ସଂଖ୍ୟା ମଧ୍ୟ କମିବାରେ ଲାଗିଛି। ସେଭଳି ଟେଷ୍ଟ ସଂଖ୍ୟା ପାଖାପାଖି 70,000 ହଉଛି। ଟେଷ୍ଟ ଗତ 24 ଘଣ୍ଟାରେ 68,896 ହେଇଛି। ତା ପୂର୍ବଦିନ ଟେଷ୍ଟ ଥିଲା 67,178 ଏବଂ ତା ପୂର୍ବଦିନ ଥିଲା 71,973 ଏବଂ ତା ପୂର୍ବଦିନ ଥିଲା 70,313। ଏବଂ ଆକ୍ଟିଭ କେସ୍ ମଧ୍ୟ କମିବାରେ ଲାଗିଛି। ଆକ୍ଟିଭ କେସ୍ ଗତ 24 ଘଣ୍ଟାରେ 74,172 ହେଇଛି ଏବଂ ପୂର୍ବ ଦିନ ଥିଲା 76,750, ତା ପୂର୍ବଦିନ ଥିଲା 78,031 ଏବଂ ତା ପୂର୍ବଦିନ ଥିଲା 78,687। ଏବଂ 100ରୁ କମ ଜିଲ୍ଲା ଯଦି ଆପଣ ଦେଖିବେ, ଦେବଗଡ଼ 22, ଗଞ୍ଜାମ 35, ଗଜପତି 44, ନୂଆପଡ଼ା 37, କଳାହାଣ୍ଡି 53, ଝାରସୁଗୁଡ଼ା 54, କନ୍ଧମାଳ 65, ସୋନପୁର 77, ବଲାଙ୍ଗୀର 77, ବୌଦ୍ଧ 73, ସମ୍ବଲପୁର 92 ଏବଂ ବରଗଡ଼ 99 ଚିହ୍ନଟ ହେଇଛି। ଏସବୁ ଜିଲ୍ଲା 100ରୁ କମ ଚିହ୍ନଟ ହେଇଛନ୍ତି। ଏବଂ ପଜିଟିଭ ହାର ଯଦି ଦେଖିବେ, 8.55% ପଜିଟିଭ ହାର, ଯାହା ନୂଆ ପଜିଟିଭ ସଂଖ୍ୟା 5896 ଏବଂ ଟେଷ୍ଟ ହେଇଛି 68,896। ପଜିଟିଭ ହାର ହଉଛି 8.55%, 10%ରୁ କମ ଗତ 3 ଦିନ ଧରି ରହିଛି। ଗତକାଲି 9.10% ଥିଲା ଏବଂ ତା ପୂର୍ବଦିନ ଥିଲା 9.72%।
ବିଲକୁଲ ବିଭୂତି, ये ତମାମ ଯେମିତି ଆପଣ ସୂଚନା ଦଉଛନ୍ତି ଆମକୁ ଏବଂ ବିସ୍ତୃତ ଭାବରେ ଯେଉଁ ଡାଟା ଆପଣ ଦଉଥିଲେ, ନିହାତି ଭାବରେ ଇଏ ପ୍ରତିଫଳନ ହେଉଛି ଯେ ଆମେ ଗୋଟେ ବଡ଼ ଉପଲବ୍ଧି ହାସଲ କରିଛେ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍, ତମାମ ସୂଚନା ଦଉଥିଲେ ଏ ସମ୍ପର୍କରେ। ବର୍ତ୍ତମାନ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ରହୁଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ରହୁଛନ୍ତି। ଶ୍ରୀ ସାହୁ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଏଇ ଯୋଉ ଡିକ୍ଲାଇନ୍ ଟ୍ରେଣ୍ଡ ଆମେ ଦେଖୁଛେ, ଧୀରେ ଧୀରେ 10 ପ୍ରତିଶତକୁ ତଳକୁ ଖସି 9% ଏବଂ ଆଜି 8%, 8.55% ଆଜି ପଜିଟିଭିଟି ରେଟ୍ ଯେଉଁ ରହିଛି, ନିହାତି ଭାବରେ ଗୋଟେ ପ୍ରକାର ଖୁବ୍ ଶୀଘ୍ର ସ୍ୱାଭାବିକ ସ୍ଥିତି ଆଡ଼କୁ ଆମେ ଗତି କରୁଛେ ଏବଂ ଖୁବ୍ ଶୀଘ୍ର ସ୍ୱାଭାବିକ ସ୍ଥିତି ଫେରି ଆସିପାରେ ବୋଲି ଇଏ ଗୋଟେ ପ୍ରକାର ବର୍ତ୍ତମାନ ଆକଳନ କରାଯାଇପାରେ, ଶ୍ରୀ ସାହୁ?
ନିଶ୍ଚୟ ମୁଁ କହିବି ଯେ କଣ୍ଟିନ୍ୟୁଅସଲି ଡାଉନୱାର୍ଡ ଟ୍ରେଣ୍ଡ ଦେଖାଦେଇଛି ଏବଂ ଆଜିକାର ଯୋଉ ସ୍ଥିତି ଅଛି 8.55 ଏବଂ କଣ୍ଟିନ୍ୟୁଅସଲି ପ୍ରାୟ ଦିନକୁ 1% ପାଖାପାଖି କମୁଛି। ତେଣୁ ଯଦି ଏଇ ଟ୍ରେଣ୍ଡ ଲାଗିକି ରହେ, ହୁଏତ 7 ଦିନରେ ଏ ଟ୍ରେଣ୍ଡଟା ବିଲୋ 5କୁ ନିଶ୍ଚୟ ଆସିଯିବ ଏବଂ ଯୋଉଟା ଗୋଟେ ସନ୍ତୋଷଜନକ ସ୍ଥିତି, ଯୋଉଟା କି ଅଣ୍ଡର କଣ୍ଟ୍ରୋଲ। ଏବଂ ଦ୍ୱିତୀୟ କଥା ମୁଁ କହିବି, କେବଳ ଏଇ ଯୋଉ ପଜିଟିଭ ହାର ଯୋଉଟା କହୁଛନ୍ତି ସେଟା ଗୋଟେ ସାଇଡ। ଦ୍ୱିତୀୟ ହଉଛି ବର୍ତ୍ତମାନ ଧୀରେ ଧୀରେ ହସ୍ପିଟାଲ ମାନଙ୍କରେ ବେଡ ଖାଲି ପଡିଲାଣି, ଆପଣ ସେଇଟା ମଧ୍ୟ ଦେଖୁଥିବେ। ସୋ କ୍ରିଟିକାଲିଟି ମଧ୍ୟ ଅଣ୍ଡର କଣ୍ଟ୍ରୋଲ ରହୁଛି। ତେଣୁ ଏଇ ପରିସ୍ଥିତିରେ ହୁଏତ 7 ଦିନ ପରେ ବା ଯେବେ ଇଏ 5% ତଳକୁ ଆସିବ, ଧୀରେ ଧୀରେ ଅନଲକ୍ ପ୍ରକ୍ରିୟା ଆରମ୍ଭ ହବା ଦରକାର। ତେଣୁ ବର୍ତ୍ତମାନ ପରିସ୍ଥିତି ଗୋଟେ ନିଶ୍ଚୟ ସନ୍ତୋଷଜନକ ଟ୍ରେଣ୍ଡରେ ପହଞ୍ଚିଛି ଏବଂ ମୁଁ କହିବି ଯେ ଲୋକମାନେ ମଧ୍ୟ ଏଥରକ ବହୁତ କୋଅପରେଟ କରିଛନ୍ତି ଏବଂ ସରକାରଙ୍କର ଯୋଉ ଗାଇଡଲାଇନ ଥିଲା, ଯୋଉ ଗୋଟେ very realistic and judicious assessment ଥିଲା ଯେ, ଏବଂ ଯୋଉଥିରେ ମୁଁ ଆଉ ଗୋଟେ ଦିଗ ଦେଖୁଥିଲି ଯେ ଜିଏସଟି କଲେକ୍ସନ ମେ ମାସରେ ମଧ୍ୟ କରେସ୍ପଣ୍ଡିଂ ମନ୍ଥ ପ୍ରିଭିୟସ 2 ବର୍ଷରେ ଭଲ ଟ୍ରେଣ୍ଡ ଆସିଛି। ତା ମାନେ ଅର୍ଥନୈତିକ ଆକ୍ଟିଭିଟି ମଧ୍ୟ ଚାଲୁ ରହିଥିଲା ଏବଂ ତା ସାଙ୍ଗେ ସାଙ୍ଗେ ପଜିଟିଭ ଟ୍ରେଣ୍ଡ ଧୀରେ ଧୀରେ କମିବାକୁ ଲାଗିଛି ଏବଂ ଟେଷ୍ଟିଂ ମଧ୍ୟ ବଢିଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନିହାତି ଭାବରେ ଯେମିତି ଆପଣ କହୁଥିଲେ ଶ୍ରୀ ସାହୁ ଯେ ଯେଭଳି ଭାବରେ ବର୍ତ୍ତମାନ ଟ୍ରେଣ୍ଡ ଗୋଟେ ଡିକ୍ଲାଇନିଂ ଟ୍ରେଣ୍ଡ ଆମେ ଦେଖୁଛେ, ନିହାତି ଭାବରେ ରାଜ୍ୟ ସରକାର ସଦା ସର୍ବଦା ଜୀବନ ଜୀବିକା ଉପରେ ଫୋକସ୍ କରିଛନ୍ତି ଏବଂ ଯେତେବେଳେ ଜୀବନ ଜୀବିକାର କଥା ଉଠେଇଥିଲେ, ଫାର୍ଷ୍ଟ ପ୍ରାୟୋରିଟି ସବୁବେଳେ ଜୀବନକୁ ଦିଆଯାଇଛି। ଯଦିଓ କିଛି ଲୋକ ଏବେ ଜୀବିକା ହରାଇଛନ୍ତି, ନିହାତି ଭାବରେ ଯେଉଁ ଟ୍ରେଣ୍ଡ ଆମେ ଦେଖୁଛେ, ଖୁବ୍ ଶୀଘ୍ର ଗୋଟେ ସ୍ୱାଭାବିକ ସ୍ଥିତି ଫେରିବ ଏବଂ ଅନଲକ୍ ପ୍ରକ୍ରିୟା ଆରମ୍ଭ ହୋଇପାରେ ବୋଲି ଆମେ ଆଶା କରିପାରିବା ଏବଂ ଏହାପରେ ଯେଉଁମାନେ ଜୀବିକା ହରାଇଛନ୍ତି, ନିହାତି ଭାବରେ ତାଙ୍କ ଜୀବିକାକୁ ପୁନର୍ବାର ଫେରି ପାଇବେ, ଇଏ ଆଶା ବି ଉଜ୍ଜୀବିତ ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଚାର୍ଟେଡ୍ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଆମ ସହିତ ତମାମ ଆଲୋଚନା କରୁଥିଲେ ସମ୍ପର୍କରେ।